ମାନେ ଚିଙ୍ଗୁଡ଼ି କିଛି ଆଣିଥିଲୁ ବନେଇବୁ ବୋଲି, ବଟ୍ ଦେହ ଖରାପ ଆନ୍ସିର ମୋର ଆସିଲା ଦିନଠୁ। ତ ଆପଣମାନଙ୍କୁ ମୁଁ ଯେମିତି କହୁଥିଲି, ମୋ ପେଟ ଟିକେ ଖରାପ ଅଛି, ସେଥିପାଇଁକି ତ ମୁଁ ମେଡ଼ିସିନ ବଗେରା କିଛି ବି ଖାଉନଥିଲି। ଯେଉଁ ଦେଶୀ ଚିକିତ୍ସା କୁହନ୍ତି ନା, ସେଇ ଜିନିଷ ଗୁଡ଼ା ମୋର ଚାଲିଥିଲା, ବଟ୍ ଦେଶୀ ଚିକିତ୍ସାରେ ମୋର କିଛି କାମ କଲାନି। ତ ଘରେ ଯାହା ବି କିଛି ମେଡ଼ିସିନ ଥିଲା, ଆନ୍ସିର ହିଁ ଥିଲା, ମୋର କିଛି ବି ନଥିଲା। ତ ମୁଁ ଆସିଲା ବେଳେ ବି କିଛି ମେଡ଼ିସିନ ଆଣିକି ଆସିବାର ଥିଲା, ବଟ୍ ଯେଉଁ ମେଡ଼ିସିନ ମୋର ଦରକାର ଥିଲା, ମୁଁ ସେଇ ଜିନିଷ ଗୁଡ଼ାକ ଆଣିଲି। ଏମିତି ମୋତେ ତ କେବେ ଏଇଭଳିଆ ପ୍ରୋବ୍ଲେମ୍ କେବେ ବି ହୁଏନି, ତ ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି। ପେଟ ଗରମ ହେଇକି ହେଇଛି କି କ'ଣ ମୁଁ ଜାଣିନି। ତ ପେଟ ପୁରା ବହୁତ ଜୋରେ କାଟୁଛି, ମୋତେ ଲାଗୁଛି ଯେମିତି ମୋତେ ବାଥରୁମ୍ ଯିବାର ଅଛି, ତ ସେଇ ହିସାବରେ ମୁଁ ପଳାଉଛି। ତ ଏଇଆ ଥିଲା। ତ ଫିର୍ ବି ଆଜି ଟ୍ୟାବଲେଟ୍ ମୁଁ ଖାଇ ଦେଇଛି, ଟିକେ ଦେହ ଭଲ ଅଛି। ବଟ୍ ମୁଁ ଆଜି ଚିଙ୍ଗୁଡ଼ି କରିବିନି, କାରଣ ଓଡ଼ିଆ ଘରେ କୁହନ୍ତି ନା, ଚିଙ୍ଗୁଡ଼ି ଖାଇଲେ ପେଟ କାଟେ, ଝାଡ଼ା ଲାଗିବ, ଏମିତି ସହଜରେ ଦେହ ଖରାପ, ପେଟ କାଟେ ଚିଙ୍ଗୁଡ଼ି ଚୋପା ସହିତ। ସେଥିପାଇଁକି ତ ଚୋପା କ୍ଲିନ୍ କରି ଖାଇଲେ ବି ତ ପେଟ କାଟେ, ସେଥିପାଇଁକି ନନା ମନା କରିକି ଗଲେ। ଆଉ ରହିଲା ଚିକେନ୍ କଥା, ଚିକେନ୍ ଅଛି, ବଟ୍ ମୁଁ କରିବିନି। ତ ଆଜି ସକାଳୁ ଯେଉଁ ଜିନିଷ ମୁଁ ଖାଏନି, ସେସବୁ ଜିନିଷ ଗୁଡ଼ାକ ଖାଇଛି ଆନ୍ସର ମୋର। ଆନ୍ସର ଏଇନେ ଖାଇବା ସରିଲା। ତ ଏବେ ହେଇଗଲାଣି 12:30 ପାଖାପାଖି ବୋଧେ, 11:30, 11:30 ପରେ ହେଇଯାଇଥିଲା ଆମେ ଚୁଡ଼ା ଚକଟିଲା ବେଳକୁ, କାହିଁକିନା ନନା ସେତେବେଳେ ଗଲେ। ତ ଆମେ ଖାଇଛୁ ଚୁଡ଼ା କଦଳୀ, ତା ଦେହରେ ଟିକେ ମୁଁ ଅମୁଲ ପକେଇଛି, ନହେଲେ ତ ଢୋକି ପାରିବିନି। ଅମୁଲ ଟିକେ ପକେଇଛି। ଆନ୍ସର ମୋର ଏଇନେ ଖାଇଛୁ, ଆଉ ଅଳ୍ପ ଅଳ୍ପ ଖାଇଛୁ। ଆଉ ଆନ୍ସର ମୁଁ ଖେଚେଡ଼ି କରିଦେଇଛି। ଆଉ ନନା କହିଛନ୍ତି ଭାତ ପଖାଳିକି ଖାଇବା ପାଇଁକି, ବଟ୍ ମୋର ପଖାଳ ଭାତ ଅଛି, ମୁଁ ଖାଇଦେବି। ତ ସେଇଟା ନନା ଜାଣିନାହାନ୍ତି। ତ ଭାତଟା ନଷ୍ଟ ହେବ, କାହିଁକିନା ନନା ପଖାଳ ଖାଆନ୍ତିନି, ଆଉ ଭାତ କାହିଁ ନଷ୍ଟ କରିବି? ତ ପଖାଳ ଭାତ କରିଛି, ଆଳୁ ସିଝା ଅଛି। ତ ତା ଭିତରେ ଟିକେ ଘପଲପ କରିବାକୁ ଟିକେ ଇଚ୍ଛା ଅଛି, କାରଣ ଟିକେ ଅଣ୍ଡା ଅମଲେଟ୍ କରିକି ଖାଇବାକୁ ଇଚ୍ଛା ଅଛି, କିନ୍ତୁ ପେଟ ଖରାପ, ତ କଣ୍ଟ୍ରୋଲ କରିବାକୁ ପଡ଼ିବ ଏଇଆ। ସୋ ତ ମୁଁ ଏବେ ଜଷ୍ଟ ଗାଧୋଇ ପାଧେଇକି ଏଇନେ ଆସିଛି, ଆନ୍ସି ବି ଗାଧୋଇ ପାଧେଇକି ଏଇନେ ଆସିଛି। ତ ଭଲ ଲାଗୁନଥିଲା, ଗରମ ବି ସହଜରେ ଏମିତି ହେଉଛି, ଖରା ପ୍ରବଳ ଜୋରରେ ଅଛି। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଯଦି ଆପଣଙ୍କୁ ଏଇ ବ୍ଲଗ୍ ଗୁଡ଼ାକ ଭଲ ଲାଗୁଛି, ବ୍ଲଗ୍କୁ ଲାଇକ୍ କରନ୍ତୁ, ଭିଡ଼ିଓସ୍କୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ହିଟ୍ କରନ୍ତୁ, ଅଲ୍ କରନ୍ତୁ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଆନ୍ସି ତଳେ ଅଛି, ବୁଲୁଛି, କୁଆଡ଼େ ଯାଇଛି ସେପଟକୁ। ମାମା, ଏଠିକି ଆ। ତ ସିଏ ବି ବ୍ଲଗିଂ କରୁଛି। ତ ଡ୍ରେସ୍ କେମିତି ଓଦା ହେଇଛି କୁନୁ? ତ ଆପଣ ଦେଖିପାରୁଥିବେ, ଶୁଖିଯାଇଛି ସେ। ଆଉ କାଲି ତାର ସ୍କୁଲ ନୂଆ ଡ୍ରେସ୍ ପିନ୍ଧିକି ଯାଇଥିଲା, ଆପଣମାନେ ଭିଡ଼ିଓସ୍ ଦେଖିଛନ୍ତି। ଦେଖି ଟିକେ କହିଦେଲୁ କେମିତି ବ୍ଲଗ୍ ବନାଉ ତ, କେମିତି ଚ୍ୟାନେଲ୍ ଭିଡ଼ିଓ କେମିତି। Hello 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 guys କ'ଣ? ତାପରେ ହଁ, ହ୍ୟାଲୋ ଗାଇସ୍, ମାମା ଚ୍ୟାନେଲକୁ ଦେଖ। ତାପରେ ପାଟିରେ ହାତ କାଢ଼ି। ହଁ, ଆଉ ଥରେ। ଲାଇକ୍ କର, ସବସ୍କ୍ରାଇବ୍ କର। ତାପରେ କିଛି ମୁଁ ଶିଖେଇନି, ସେ ଦେଖି ଦେଖିକି। ହଁ, ସେୟାର କର। ଓକେ। ମୋ ଧନ ଚୁକି ଯାଇଛି, ମାମୁଲିଟା, ମୋ ଧୁନିଟା, ଏଇଟା ମୋ ଚୁନି ଯେ ଦେଖେଇ ଦେଉଛି କୁନି ବେବି ଯେ ମୋଲ ଗେଲ। ନାନାକୁ ମିସ୍ କରୁଛୁ କି ଟଙ୍ଗ କ'ଣ? ତ ଏଇଆ ଥିଲା। ତ ଚାଲନ୍ତୁ ଆପଣ ଆଉ ତ ଅଣ୍ଡା ଆମଲେଟ୍ ଝିଅ ପାଇଁ ଯାହାହେଲେ ଟିକେ କରିବି, ତା ଦେହରୁ ଯଦି ହେବ ଟିକେ ଖାଇଦେବି। ଆଉ ତ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ। ସେଇଟା ଉପର ଘର କିଚେନ୍, ମୁଁ ତାକୁ ଆଜି କ୍ଲିନ୍ କରିଦେଇଛି। ଦେହ ଖରାପ ଥିଲା, ବଟ୍ ତାକୁ କ୍ଲିନ୍ କରିଦେଇଛି। ଆପଣ ଦେଖିପାରୁଥିବେ, ସବୁ କ୍ଲିନ୍ ହେଇକି ଥୁଆ ହେଇଛି, ସବୁ ପୋଛାପୋଛି କରିଦେଇଛି। ତ ଏ ଘରେ ଆମର କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇଛି ଆଗରୁ ବି। ତ ଏବେ ଆସିଛି ମୁଁ ଅଣ୍ଡାକୁ, ଅଣ୍ଡା ଆସିଛି, ଅଣ୍ଡା ରହିବ ଏଥିରେ, ତ ରଖିଦେବା। ଆଉ ଯେତିକି ଅଣ୍ଡା ନେଇକି ଯିବା ଆନ୍ସି ପାଇଁକି, ତ ଅଣ୍ଡାଟା ପରେ ରଖିଦେବା, ଆଗ ନେଇକି ଖାଇବା ଟାଇମ୍ ହେଇଗଲାଣି। ଆଗ ଅଣ୍ଡା କରିଦେବା, ତାପରେ ଯେଉଁ କଥା। 2ଟା ଅଣ୍ଡା ହେଇଗଲେ ଆମର କାଫି ହେଇଯିବ, ଆନ୍ସି ଏତେ ଖାଇବନି। ତ ଚାଲନ୍ତୁ। ଆଉ ଲାଇନ୍ ନାହିଁ, ଲାଇନ୍ କଟିଛି ସକାଳୁଠୁ, ହେଇଗଲାଣି 10ଟା 10:30 ବେଳକୁ ଲାଇନ୍ କଟିଲାଣି। ତ ନନା ଥିଲେ ସେତେବେଳେ। ତ ଅଣ୍ଡା 2ଟା ମୁଁ ନେଇଛି, ତ ଅଣ୍ଡା ଆମଲେଟ୍ କରିଦେବି, ଆନ୍ସର ମୋର ଖାଇଦେବୁ। ସୋ ପରେ ଆପଣମାନଙ୍କ ସହିତ କଥା ହେଉଛି। ଖରା ବହୁତ ଜୋର। ମୁଁ ଏଠି କଢ଼େଇ ବସେଇ ସାରିଲାଣି। ତ ପିଆଜ, ଟମାଟୋ। ତ ଏଠି ଯାହା ଯାହା ମୁଁ ପକେଇବି ଆପଣମାନଙ୍କ ସହିତ ସେୟାର କରିବି। ବେଶୀ କିଛି ରାଗ କରିବାର ନାହିଁ। ତ ମୁଁ ଏଠି ଲଙ୍କା କାଟିକି ଦେଇନି, ଏମିତି ଦିଖଣ୍ଡ କରିକି ଦେଇଦେଇଛି। ତ ପିଆଜ ବହୁତ ଦେଇଛି। ତ ମୋତେ ପିଆଜ।
ପସନ୍ଦ, ଆନ୍ସିକୁ ବି ପସନ୍ଦ। ଟମାଟୋ ଟିକେ ଦେଇଛି। ତ ପଖାଳ ଭାତ ତାକୁ, ଆଳୁ ଚକଟା ମୋର ହେଲା ଖାଇବା ଆଜିର। ଆଉ କାହିଁକିନା କଣ୍ଟ୍ରୋଲରେ ରହିପାରିବିନି ତ ଏଇଆ। ତ ଆନ୍ସିର ଖେଚେଡ଼ି ବି ହେଇଯାଇଛି। ତ ଜଲ୍ଦି ଜଲ୍ଦି ମୁଁ ବନେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ 1 ବାଜିଗଲାଣି, ସେଥିପାଇଁକି ଅଣ୍ଡା ଆମଲେଟ୍ ଆନ୍ସି ମନା କରୁଛି କରିବିନି, ଖାଇବୁନି ବୋଲି। ତ ସେଥିପାଇଁକି ମୁଁ ଅଣ୍ଡା ଭୁଜିଆ କରିଦେବି, ବହୁତ ସାଦା ସିଧାରେ, କିଛି ମାନେ ଏତେ ଇଏ ନାହିଁ, ଲଙ୍କାଗୁଣ୍ଡ ଟିକେ କିଛି ପକେଇବିନି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆପଣଙ୍କୁ ଦେଖେଇ ଦେଉଛି କେମିତି ମୁଁ ବନଉଛି। ପୁରା ପେଟ ଶାନ୍ତି ହେଇଗଲା ମୋର ପୁରାପୁରି। ଖାଇବା ପିଇବା ଆମର ପୁରାପୁରି କମ୍ପ୍ଲିଟ୍ ହେଇଗଲା। ଆନ୍ସି ବସି ପାଣିରେ ଖେଳୁଛି, ତ ପାଟି କଲା ପରେ ବି ଆସୁନି, ତ ତାକୁ ମୁଁ ତଳେ ଛାଡ଼ି ଦେଇକି ପଳେଇ ଆସିଲି। ଆନ୍ସି ଆସିଲୁ, ଗେଲୁ ଆସେ। ସୋ ଲାଇନ୍ କଟିଛି, ଲାଇନ୍ ଆସିବାକୁ ନାହିଁ ଏତେବେଳେ ଯାଏଁକେ, ହଇରାଣ ପୁରାପୁରି। ଟିକେ ଗଡ଼ି ପଡ଼ିବ କି କ'ଣ କରିବ। ଫୋନ୍ରେ ବି ଚାର୍ଜ ସରିଗଲାଣି, ବଟ୍ ଇନଭର୍ଟର୍ ତ ଅଛି, ଯାହାର ଯେତିକି ଚାର୍ଜ ଅଛି ସେତିକିରେ କାମ ଆଗ ଚଳିଯାଉ, ତାପରେ ଯାହା। ତ ଚାଲନ୍ତୁ, ଆପଣଙ୍କ ସହିତ ମୁଁ କଥା ହେବି 4ଟା ବେଳକୁ। ନନା ନାହାନ୍ତି, ଆଉ ନନାକୁ ବି ମୁଁ ଫୋନ୍ କରୁଥିଲି, ଫୋନ୍ ଲାଗୁନି, କାରଣ ଗାଁରେ ତ ନେଟୱାର୍କ ଏମିତି ପାଏନି, ସେଥିପାଇଁକି। ସୋ କେମିତି ପହଞ୍ଚିଲେ କ'ଣ ନାହିଁ ସେଥିପାଇଁ ଫୋନ୍ କରୁଥିଲି। ସୋ ଗାଡ଼ି ନେଇକି ଯାଇଛନ୍ତି। ଗରମ ପ୍ରବଳ ଜୋରେ। ତ ଚାଲନ୍ତୁ, ଆପଣମାନଙ୍କ ସହିତ 4ଟା ବେଳକୁ କଥା ହେବି। ଏବେ ଫୋନ୍କୁ ଚାର୍ଜରେ ବସେଇ ଦିଏ, ପରେ କଥା ହେଉଛି। ଚାର୍ଜ ବି ନାହିଁ, ଚାର୍ଜ ବି ସରିଗଲାଣି। ତ ରେଷ୍ଟ ନେଇଯାଏ, ଆନ୍ସିକି ବି ଶୁଆଇଦିଏ। ମୁଁ ଯଦି ନ ଶୋଇବି ତାହେଲେ ସିଏ ଶୋଇବନି, ତ ତାକୁ ଶୁଆଇବି, ପ୍ଲସ୍ ମୁଁ ଟିକେ ରେଷ୍ଟ ନେଇଯିବି, ତାପରେ ଆପଣମାନଙ୍କ ସହିତ ଉଠିଲା ପରେ କଥା ହେବି। ସୋ ଚାଲନ୍ତୁ। ସୋ 4:30 ହେଇଗଲାଣି, ତ ମୁଁ ଏଇନା ତଳକୁ ଯାଉଛି, ଚାହା ବନେଇବି। ଆଉ ତ କ୍ଷୀର ବାଲା କ'ଣ ଆସିଥାନ୍ତା, ଆସିନି। ତ ଆନ୍ସି ଶୋଇଛି, ଲାଇନ୍ ଆସିଲା, ମୁଁ ଏସି ଅନ୍ କରିଦେଇକି ଆସିଛି। ତ ଜଲ୍ଦି ଜଲ୍ଦି କାମ ସାରିଦିଏ, ତ କାରଣ ମୁଁ 4ଟା ବେଳୁ ହିଁ ରୁଟି କରିଦିଏ, ଆପଣମାନେ ଜାଣିଛନ୍ତି। ତ ଅଟା ଚକଟାଟା ମୋତେ କାଢ଼ିକି ରଖିବାକୁ ପଡ଼ିବ ଏଇଆ। ତ ଚୁଟିର ଅବସ୍ଥା ଦେଖିପାରୁଥିବେ, ଉଠିକି ଆସିଛି ସାଙ୍ଗେ ସାଙ୍ଗେ। ତ ଗ୍ୟାସ୍ ଫ୍ୟାସ୍ ତ ମୁଁ ପୋଛି ଦେଇଥିଲି, ଖାଲି ରୁଟିଟା କରିବି ଫ୍ରିଜ୍ରୁ କାଢ଼ି। ତ ଇଏ ରହିଲା ଅଟା, ସବୁ ପାଣି ବୋହିକି ଘର ଯାକ ହେଇଛି ଲାଇନ୍ କଟିକି। ସୋ ଚା ବସେଇଥିଲି, କ୍ଷୀର ବି ଗରମ କରିଦେଉଛି, ତ ରୁଟି କରିଦେବି। ତ ଅଟା ଚକଟା ଅଛି, ରୁଟି କରିଦେବି ଏଇଆ। ଆଉ ରାତିରେ କ'ଣ କରିବି କିଛି ଜାଣିନି, ନନା ଆସିଲା ପରେ ଜଣାପଡ଼ିବ। ନନା ଯାଇଛନ୍ତି, ଭୋଜି ଅଛି ତ ସେଥିପାଇଁ ଯାଇଛନ୍ତି। ରାତିରେ ଖାଇକି ଆସିବେ। ଦିନରେ ଭୋଜି, ବ୍ରତଘର ଭୋଜି ମାନେ ଆମର ଦିନରେ ହେଉଥିବ ଭାବୁଛି, କାହିଁକିନା ମୁଁ ଠିକ୍ସେ ଜାଣିନି। ଦେଖାଯାଉ କେତେବେଳକୁ ଆସୁଛନ୍ତି। ଆଉ ଖେଚେଡ଼ି ଅଛି, ଆନ୍ସି ଖାଇଦେବ 4ଟା ବେଳେ। ଆଉ ରୁଟି କରିଦେଲେ ରାତିରେ ଆନ୍ସି ବି ଖାଇବ, ଆନ୍ସି ଖାଏ। ଆଉ ଭାତ ଅଛି, ଆଉ ପଖାଳ ଭାତ ମୁଁ ସବୁ ଖାଇପାରିଲିନି, ଅଛି ଆହୁରି, ଇଚ୍ଛା ହେଉନି ଖାଇବାକୁ। ତ ଏଇଆ, ଚା କରିକି ପିଇସାରେ, ଆନ୍ସି ଉଠିଯାଉ, ତାକୁ ଖୁଆ ପିଆ କରିବି। ତ ଭାବିଛି ଟିକେ ଯଦି ହେଲା ପାର୍କ ଆଡ଼େ ଟିକେ ଯିବି, ତ ଘର ପାଖରେ ପାର୍କ ଅଛି। ତ ମୁଁ ବସି ପଡ଼ିଛି, ମୋ ନାନୀ ସବୁ ହାଇରେ ବସେଇ ଦେଇଛି ସେଥିପାଇଁକି। ତ ଜଲ୍ଦି ଜଲ୍ଦି ସାରିଦିଏ। ତ ଏଇଠି ଚା ବସିଛି, ଏପଟେ କ୍ଷୀର ବସିଛି। ସୋ ଜଲ୍ଦି ଜଲ୍ଦି କାମ ସାରିଦିଏ, ଆନ୍ସି ଉଠିଗଲେ ଖୁଆଇଦେବି ତାକୁ, ତାକୁ ନେଇକି ଯିବି। ଆଜି ମୁଁ ପାର୍କ ଯିବି, ତ ଦେଖାଯାଉ। ଆଉ ଗାଡ଼ି ତ।
ତ ନନା ନେଇକି ପଳେଇଛନ୍ତି, ତ ଗାଡ଼ି ନେଇକି ଯାଇ ହେବନି, ଚାଲି ଚାଲିକି ଯିବି ପାଖ ପାର୍କକୁ। ବହୁତ ଥର ମୁଁ ଯାଇଛି, ଆପଣମାନଙ୍କ ସହିତ ସେୟାର ବି କରିଛି। ପାର୍କରେ କିଛି ନଥାଏ, ଯଦି ହେବ ଝିଅର ବଲ୍ ନେଇକି ଯିବି, କାହିଁକିନା ସେଠି ଅନ୍ୟମାନଙ୍କର ସବୁ ବଲ୍ ଅଛି। ତ ଆନ୍ସି ଗଲାବେଳକୁ ସେମାନଙ୍କ ସହିତ ଖେଳୁଛି। ଯେଉଁ ବହୁତ ଛୋଟ ଛୋଟ ପିଲା ଅଛନ୍ତି, ସେମାନେ ବଲ୍ ଦେବାକୁ ରାଜି ହେଉନାହାନ୍ତି। ପଛରେ ମୁଁ କହିବି, ଏ ତାକୁ ଟିକେ ଖେଳ କହିଲେ ତ ସେ ଖେଳନ୍ତି। ତାଙ୍କ ପ୍ୟାରେଣ୍ଟସ୍ ମାନେ ଯିଏ ବି କି ଗାର୍ଡ଼ିଆନ୍ ତାଙ୍କର ଯିଏ ବି କିଛି କିଏ ଥାଆନ୍ତି, ତାଙ୍କ କାହା ସହିତ ଆସିଥାନ୍ତି, ତ ସେମାନେ କୁହନ୍ତି ଖେଳିବା ପାଇଁକି। ତ ଏମିତି ସମସ୍ତେ ମିଶିମାଶିକି ଖେଳନ୍ତି। ଛୋଟ ଛୁଆ, କ'ଣ ତାଙ୍କ ମୁଣ୍ଡରେ କ'ଣ ଅଛି, ତ ଇଏ ମୋର ନେଇଯିବ, ସେଇ ଟାଇପ୍ର ଜିନିଷ ଗୁଡ଼ାକ ରହୁଛି। ବଟ୍ ଆନ୍ସି ବି ସେମିତିଆ ରହୁଛି, କାହାକୁ କହିବି, ତା ସେ ବି ସେ ଛୋଟ ଛୁଆ, ଇଏ ବି ସେ ଛୋଟ ଛୁଆ। ତ ଭାବିଛି ଦେଖାଯାଉ, ଜଲ୍ଦି ଜଲ୍ଦି କାମ ସାରିଦିଏ, ଚା ପିଇଦିଏ, ରୁଟି କରିଦେବି। ତ ଆମେ ଆସିଲା ପରେ କ'ଣ ଖାଇବୁ କ'ଣ ନାହିଁ କିଛି ଜଣା ନାହିଁ, ଦେଖାଯାଉ କ'ଣ ହେଉଛି। ସୋ ଚାଲନ୍ତୁ, ପରେ କଥା ଅଛି। ତ ଆଜି ସଣ୍ଡେ ଅଛି, ଟିକେ ବୁଲିବାକୁ ଆନ୍ସି ନେଇକି ଯିବି। କାଲିଠୁ ତାର ଫେର ସ୍କୁଲ ଷ୍ଟାର୍ଟ ହେଇଯିବ। ଆମେ ତ ଏମିତିରେ କୁଆଡ଼େ ବି ଯାଉନୁ ଏତେ, ଯେହେତୁ ହଜବେଣ୍ଡ ବାହାରେ ଜବ୍ କରନ୍ତି। ମୁଁ ଆପଣମାନଙ୍କୁ କହିଛି ଯେମିତି, ନୂଆ ସବସ୍କ୍ରାଇବର୍ ଯେଉଁମାନେ ଅଛନ୍ତି ସେମାନେ ଜାଣିନଥିବେ, ତ ମୁଁ ସେଥିପାଇଁ ପୁଣି ଥରେ କହିଦେଉଛି। ତ ମୁଁ ଘରେ ଆମେ 3 ଜଣ ମେମ୍ବର ହିଁ ରହୁ ଆନ୍ସିକୁ ମିଶେଇକି। ତ ଏଇଆ, ତ ଆମେ କୁଆଡ଼େ ବୁଲିବାକୁ ଯାଉନୁ। ତ କାଲିଠୁ ତାର ସ୍କୁଲ ବି ହେଇଯିବ, କାଲି ମଣ୍ଡେ, ଆଜି ହେଲା ସଣ୍ଡେ। ତ ଦେଖାଯିବ, ପାଖକୁ ତାକୁ ଟିକେ ବୁଲିବାକୁ ଯିବି, ତାକୁ ଟିକେ ବି ଭଲ ଲାଗିବ ଏଇଆ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ପରେ କଥା ହେଉଛି। ଜଲ୍ଦି ଜଲ୍ଦି କାମ ସାରିଦିଏ, ତ ରୁଟି ଜଲ୍ଦି କରିଦିଏ। ଆପଣମାନେ ଜାଣିଛନ୍ତି, ଆପଣ ଦେଖିପାରୁଥିବେ କେତେଟା ବାଜୁଛି। ହଁ, 5ଟା ବାଜିବ, 4:45 ହେଇଗଲାଣି। ସୋ ଚାଲନ୍ତୁ, ଆନ୍ସି ଉଠିଯିବ, ତା ପୂର୍ବରୁ ସବୁ କାମ ସାରିଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି ବାହାରକୁ ଗଲା ପରେ। ସୋ ଭିଉଅର୍ସ, କୁଆଡ଼େ ପ୍ରୋଗ୍ରାମ୍ ଯାହା ବି କିଛି ହେଇଥିଲା ସବୁ କ୍ୟାନସଲ୍ ହେଇଗଲା, କାରଣ ଆନ୍ସି ଏପର୍ଯ୍ୟନ୍ତ ବି ଉଠିନି। ଏପର୍ଯ୍ୟନ୍ତ 6:30 ହେଇଗଲାଣି, ତ ଆନ୍ସି ଉଠିବାକୁ ନାହିଁ। ଆପଣ ଦେଖିପାରୁଥିବେ ଆନ୍ସି ଏଠି ଶୋଇଛି। ତ ମୁଁ ଗୋଟେ ଥର ଚା ପିଇକି ପୁଣି ଥରେ ଚା ନେଇକି ଆସିଛି। ଚା ଆଉ ବିସ୍କୁଟ୍ ଖାଇବି, କାହିଁକିନା ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ତ ସେଥିପାଇଁକି, କାରଣ ମୁଁ ଅଳ୍ପ ଭାତ ଖାଇଥିଲି, ସେଥିପାଇଁ ମୋତେ, ଯେହେତୁ ମୋର ଟିକେ ଦେହ ଭଲ ନାହିଁ, ଆପଣମାନଙ୍କୁ ଯେମିତି କହିଛି। ତ ରୁଟି ତ ମୁଁ କରିସାରିଛି। ଆନ୍ସି ଉଠିବାକୁ ନାହିଁ, ଉଠିଲେ ସେ ତା'ର ଖେଚେଡ଼ି ଅଛି, ଟିକେ ଖେଚେଡ଼ି ତାକୁ ଖୁଆଇଦେବି। ଏତେ ଲେଟ୍ ବି ତା'ର ହେଇଗଲାଣି। ଆଉ ମୁଁ ଚା ବିସ୍କୁଟ୍ ଏଇନେ ଖାଇଦେବି। ତ ନନା ଆସିବା ଲେଟ୍ ହେବ, ଫୋନ୍ କରିଥିଲେ, ତ ଆସିବା ଲେଟ୍ ହେବ। ତ ମୁଁ ରୁଟି କରିଛି, ଯଦି ହେବ ପୁଣି ଥରେ ଅଣ୍ଡା ଭୁଜିଆ ଆମେ କରିକି ମା ଝିଅ ଯାକ ଖାଇଦେବୁ ଭାବିଛୁ, ଦେଖାଯାଉ। ଆଜିର ତ ମୁଁ ରୁଟି ବତୁରେଇ ଦେଇକି ଆସିଛି। ଏଇଆ। ତ ଆଜି କୁଆଡ଼େ ବି ଯିବାକୁ ହେଲାନି, ନନା ସଜରେ ଗାଡ଼ି ନେଇକି ପଳେଇଛନ୍ତି, ଆଉ ଆନ୍ସି ଏପର୍ଯ୍ୟନ୍ତ ଉଠିନି। ଯଦି ବି ହେଇଥାନ୍ତା ଚାଲିକି ବି ଯାଇଥାନ୍ତୁ ଏଇ ପାଖକୁ, ବଟ୍ 6:30 ହେଲାଣି, ଆଉ କୁଆଡ଼େ ଯିବାର ବି କିଛି ପ୍ଲାନିଂ ନାହିଁ। ତ ଏଇଆ ଥିଲା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚିତ ହିଟ୍ କରିବେ, ଅଲ୍ କରିବେ, ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଏଇଆ ଥିଲା। ଆପଣ ଯଦି ଯିଏ ନୂଆ ସବସ୍କ୍ରାଇବର୍ ଅଛନ୍ତି, ପୁରୁଣା ଭିଡ଼ିଓସ୍କୁ ଦେଖନ୍ତୁ, ଆପଣ ଜାଣିପାରିବେ। ଆପଣ ମୋତେ ପଚାରୁଛନ୍ତି, ତ ଆପଣ ଭିଡ଼ିଓ ଦେଖିଲେ ହିଁ ଆପଣ ଜାଣିପାରିବେ। ସୋ ଚାଲନ୍ତୁ, ବାଏ ବାଏ,